ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ଗଛ ପାଇଁ ଇମ୍ପୋର୍ଟାଣ୍ଟ ଯେମିତି ବଢ଼ିବା ପାଇଁ ଆମେ କ'ଣ କ'ଣ ମେଡ଼ିସିନ୍, ମାନେ ତା ପାଇଁ ମେଡ଼ିସିନ୍ ଅଛି, ତ ଆମେ ତା ପାଇଁ ମେଡ଼ିସିନ୍ ପକାଇବା। ତ ମୋର ଚାରିଟା ଯାକ ଫର୍ଟିଲାଇଜର୍ ଅଛି, ଗୋଟେ ଫର୍ଟିଲାଇଜର୍ ଚାରିଟା ଫର୍ଟିଲାଇଜର୍ ଅଛି, ଠିକ୍ ଅଛି। ତ ଚାରି ଚାରିଟା ଫର୍ଟିଲାଇଜର୍ ଆମେ ଗଛ ପାଇଁ ପକାଇବା ବର୍ତ୍ତମାନ। ଡ୍ରପ୍ ସବୁ ଯାକ 5 ml କମ୍ ପକାଇବା ଟିକେ, ଠିକ୍ ଅଛି। ତ ଦେଖନ୍ତୁ କେଉଁ କେଉଁ ଫର୍ଟିଲାଇଜର୍ ପକାଉଛି ଆଉ କେଉଁଥିପାଇଁ ପକାଉଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଇଏ ହେଲା FE+, ଇଏ ଗୋଟେ ଫର୍ଟିଲାଇଜର୍। ଇଏ ହେଲା ଗଛର କଲର୍ ବୁଷ୍ଟ କରିବ। ଇଏ ହେଲା ପ୍ଲାଣ୍ଟେଡ଼ ଫୁଡ଼୍, ଇଏ ଗୋଟେ ଫର୍ଟିଲାଇଜର୍ ଯାଉଛି। ତ ଇଏ ହେଲା ଗଛକୁ ହେଲ୍ଦି ରଖିବ। ଆଉ ଇଏ ଗୋଟେ ଫର୍ଟିଲାଇଜର୍, ଇଏ ବି ସେଇଭଳିଆ କାମ କରିବ। ତ ଇଏ ହେଲା ଆଲଜି କଣ୍ଟ୍ରୋଲ କରିବ, ଲିଭର କାର୍ବନ ଆଣ୍ଡ ଆଲଜି କଣ୍ଟ୍ରୋଲ ଦେଖ ଲେଖା ହେଇଛି। ଇଏ ପାଖାପାଖି ସେଇଭଳିଆ କାମ ଦିଏ। ତ ଏଇ ଚାରିଟା ଆମେ ବର୍ତ୍ତମାନ ପକେଇବା। ତ ଟ୍ୟାପରେ 5 ml କମ୍ ଟିକେ ପକେଇବା। ଦେଖନ୍ତୁ, ଇଏ ବି ଆମର 2 ml, ଇଏ ବି ଆମର 2 ml ଦିଆହେଲା। ଠିକ୍ ଅଛି, ଏତିକି ଦିଆହେଲା ସେଇ 2 ml।
ଆକ୍ୱାରିୟମରେ କେଉଁ କେଉଁ ଫର୍ଟିଲାଇଜର ୟୁଜ୍ ହୁଏ ଆପଣମାନେ ଜାଣିଲେ। ତ ନେକ୍ସଟ ଟାଇମ୍ରେ ପ୍ଲାଣ୍ଟେଡ଼ ଆକ୍ୱାରିୟମରେ ଏଇସବୁ ଫର୍ଟିଲାଇଜର ୟୁଜ୍ କରନ୍ତୁ ଆଉ ଗ୍ରୋଥ୍ ବଢ଼ିଆ ହେବ, ଗଛର କଲର୍ ବି ମସ୍ତ ବାହାରିବ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।